ଝାଡ଼ୁରେ କେତେବେଳେ ଆପଣମାନେ ଦୀପର ବ୍ୟବହାର ଦେଖିଛନ୍ତି କି? ତ ଯଦି ଦେଖିନାହାନ୍ତି, ତାହେଲେ ନିହାତି ଭାବରେ ଭିଡ଼ିଓକୁ ଫାଷ୍ଟ ଯାଏଁ ଦେଖନ୍ତୁ, ତାହେଲେ ଜାଣିକି ଆପଣମାନେ ରିଜନ୍ଟା ଜାଣିପାରିବେ ଆଉ ଜଲ୍ଦି ଜଲ୍ଦି ଯାଇକି ଏଟାକୁ ଟ୍ରାଏ ବି କରିବେ। ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ ଯିବା ଆଜିର ଫାଷ୍ଟ ଟିପ୍ସ ଆଡ଼କୁ, ଦେଖିବା କ'ଣ ଅଛି। ଆପଣମାନେ ଯଦି ଭିଡ଼ିଓଟି କେଉଁ ଗାଁର କି କେଉଁ ସହରରୁ ଦେଖୁଛନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ, ଯାହାଫଳରେ ମୁଁ ଜାଣିପାରିବି ଯେ ମୋ ଭିଡ଼ିଓଟା ଆକ୍ଚୁଆଲି କେଉଁ ଜାଗାରେ ପହଞ୍ଚି ପାରିଛି। ତ ଚାଲନ୍ତୁ, ଆଜିର ଫାଷ୍ଟ ଟିପ୍ସ ଅଛି କ୍ଲଥ୍ କ୍ଲିପ୍ ଉପରେ। ତ ଆମ ଘରେ ବହୁତ ସାରା କ୍ଲଥ୍ କ୍ଲିପ୍ ଆମେ ୟୁଜ୍ କରିଥାଉ ଆଉ ତାକୁ ଆମେ ଅର୍ଗାନାଇଜ୍ କରିକି ରଖିବାଟା ଆମ ପାଇଁ ଟିକେ ପ୍ରୋବ୍ଲେମ୍ ହେଇଯାଏ। କିନ୍ତୁ ଆପଣମାନଙ୍କୁ ଆଜି ଗୋଟେ ଛୋଟ ଟିପ୍ସ ଦେବି, ଯାହାଦ୍ୱାରା କି ଆପଣମାନେ ଆପଣମାନଙ୍କର ବହୁତ ସାରା କ୍ଲଥ୍ କ୍ଲିପ୍କୁ ଆରାମସେ ଘରେ ସଜେଇକି ରଖିପାରିବେ, ବହୁତ ସୁନ୍ଦର ବି ଦେଖାଯିବ। ତ ସେଥିପାଇଁ ଆପଣମାନଙ୍କୁ ଗୋଟେ ଜିନିଷ ନେବାର ଅଛି, ଯେଉଁଟାକି ଆମ ଘରେ ସବୁବେଳେ ଆଭେଲେବୁଲ୍ ଅଛି। ତ ସେଇଟା ହେଉଛି ଆମର ଚୁଡ଼ି। ତ ଆପଣମାନେ ମେଟାଲର ଚୁଡ଼ି ନେବେ, କାଚର କି ପ୍ଲାଷ୍ଟିକ୍ ନେବେନି। ମେଟାଲ ଚୁଡ଼ିଟା ଆମର ଭଲ ହେବ। ତ ଛୋଟ ପିଲା, ଝିଅ ପିଲାମାନେ ତ ଆଜିକାଲି ମେଟାଲ ଚୁଡ଼ି ୟୁଜ୍ କରନ୍ତି, ଏବେ ଲେଡ଼ିଜ୍ ବି କଲେଣି। କିନ୍ତୁ ଆପଣମାନଙ୍କ ପାଖରେ ଯେଉଁଟା ବି ଅଛି ଆପଣମାନେ ନେଇପାରନ୍ତି। କିନ୍ତୁ ଆପଣମାନେ କାଚର ନେବେ ନାହିଁ, ପ୍ଲାଷ୍ଟିକ୍ର ନେବେନି। ତ ଦେଖନ୍ତୁ, ମୁଁ କ'ଣ କଲି ନା ସେଇଥିରେ ଏମିତି ସଜେଇକି ରଖିଥିଲି। ତ ଦେଖନ୍ତୁ, କେତେ ସୁନ୍ଦର ଆଉ କେତେ ଅର୍ଗାନାଇଜ୍ ଭାବରେ ରହୁଛି, ଯେଉଁଟାକି ଆପଣମାନଙ୍କର ଆଉ ଘର ଅସନା ହେବନି କି ଇଆଡ଼େ ସିଆଡ଼େ ପଡ଼ିବନି କି ପିଲାମାନେ ନେବେନି। ଆପଣମାନେ ବାସ୍ ଏମିତି ସବୁତକ ଲଗେଇକିନା ଗୋଟେ ଘରେ ଗୋଟେ କଣ୍ଟା କି ହ୍ୟାଙ୍ଗର ଯେଉଁଠି ବି ଯାହା ଅଛି ତାକୁ ହ୍ୟାଙ୍ଗ କରିନିଅନ୍ତୁ। ଦେଖିବେ, ବହୁତ ସୁନ୍ଦର ଦେଖାଯିବ ଆଉ ଜିନିଷ ନଷ୍ଟ ବି ଇଆଡ଼େ ସିଆଡ଼େ ହେବନି। ତ ଟିପ୍ସଟି ଭଲ ଲାଗିଲେ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ତ ଚାଲନ୍ତୁ, ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ଗୋଟେ ପାପୋଛ ଉପରେ ଅଛି। ତ ପାପୋଛକୁ ସବୁବେଳେ ଯଦି ଆମେ ଧୋଇବା, ସର୍ଫ ହେଉ କି ସାବୁନ ହେଉ, ତ ସେଗୁଡ଼ାକ ନଷ୍ଟ ହୋଇଯାଏ। ଖରା ବି ଦେଲେ ବହୁତ ସେଗୁଡ଼ାକ ନଷ୍ଟ ହୋଇଯାଏ। ତ ସେଥିପାଇଁ ଆପଣମାନଙ୍କୁ ଗୋଟେ ଟିପ୍ସଟେ କହିବି, ଯେଉଁଟାକି ହେଉଛି ଆମର ବେକିଂ ସୋଡ଼ା। ତ ବେକିଂ ସୋଡ଼ା ତ ବଢ଼ିଆ କ୍ଲିନିଂ ଏଜେଣ୍ଟ ଭାବରେ କାମ କରିଥାଏ। ଆପଣମାନେ ଜାଣିଛନ୍ତି, ବହୁତ ଭିଡ଼ିଓରେ ମୁଁ ଏହାର ଟିପ୍ସ ଗୁଡ଼ାକ ଦେଇଛି। ତ ସେଥିପାଇଁ ଆପଣମାନେ କ'ଣ କରନ୍ତୁ ନା, ପାପୋଛଟା ଯଦି ଆପଣମାନଙ୍କର ସବୁ ପ୍ରାୟ ଟାଇମ୍ ଏମିତି ଓଦା ଓଦା ରହୁଛି କି ବର୍ଷା ଦିନ କି ଶୀତ ଦିନ ତ ଶୁଖିବା ପାଇଁ ଟିକେ ଆମର ପ୍ରୋବ୍ଲେମ୍ ହୁଏ, ତ ଆପଣମାନେ କ'ଣ କରନ୍ତୁ ନା, ବାରମ୍ବାର ତାକୁ ଧୁଅନ୍ତୁନି, ବେକିଂ ସୋଡ଼ା ଟିକେ ନେଇକିନା ଚାରିଆଡ଼େ ଭଲସେ ଲଗେଇ ନିଅନ୍ତୁ। ତ ମୁଁ ଏବେ ବେକିଂ ସୋଡ଼ା ସେଥିରେ ଆଡ଼୍ କରିଦେଇଛି। ଆଉ ଏବେ କ'ଣ କରିବି ନା, ଗୋଟେ କପଡ଼ା ନେଇଯିବି। କପଡ଼ାରେ ଚାରିଆଡ଼େ ଆପଣମାନେ ଲଗେଇ ନେବେ। ଆମେ ତ ହାତ ହେବାଟା ଯେହେତୁ ଟିକେ ଆମେ ପାଦ ପୋଛି, ତ ଆମକୁ ଭଲ ଲାଗିବନି। ତ ସେଥିପାଇଁ ଗୋଟେ କପଡ଼ା ନେଇକିନା ଆପଣମାନେ ଚାରିଆଡ଼େ ଏମିତି ଲଗେଇ ନେବେ। ଲଗେଇ ନେଇ ସାରିକି ଘଣ୍ଟେ 2 ଘଣ୍ଟା ଏମିତି ଛାଡ଼ିଦେବେ। ତାପରେ ତାକୁ ବାହାରେ ନେଇକି ଝାଡ଼ିଦେବେ। ତାପରେ ଆପଣମାନେ ତାକୁ ଆରାମସେ ୟୁଜ୍ କରିବେ। ଦେଖିବେ, ୟାର ଯେତେ ବି ବ୍ୟାଡ଼୍ ସ୍ମେଲ୍ ଥିବ କି ଓଦା ଥିବ, ତ ସେଗୁଡ଼ାକ ନିହାତି ଭାବରେ ଦୂର ହୋଇଯିବ। ମାନେ ବର୍ଷା ଦିନ, ଶୀତ ଦିନ ଏତେ ଜୋରରେ ଏରାକ ସ୍ମେଲ୍ ହୁଏ, ଯେହେତୁ ଶୁକେନି, ତ ଆମେ ତାକୁ ୟୁଜ୍ କରିବା ପାଇଁ ଆମକୁ ପ୍ରୋବ୍ଲେମ୍ ହେଇଥାଏ। ତ ସେଥିପାଇଁ ଆପଣମାନେ ଏଇ ୱେରେ ଏଟାକୁ ୟୁଜ୍ କରନ୍ତୁ, ଦେଖିବେ ବହୁତ ବଢ଼ିଆ କାମ ଦେବ। ତ ଟିପ୍ସଟି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାନ୍ତୁ। ଚାଲନ୍ତୁ ଯିବା ଆଜିର ନେକ୍ସଟ ଟିପ୍ସ ଆଡ଼କୁ, ଯେଉଁଟାକି ଗୋଟେ ଡିଆସିଲି ଉପରେ ଅଛି। ତ ଡିଆସିଲି ଆମେ ସମସ୍ତେ ନେଇକି ଆସିଥାଉ, ସେ ବର୍ଷା ଦିନ ହେଉ କି ଖରା ଦିନ ହେଉ, ଶୀତ ଦିନ ଯାହା ବି ହେଉ। ମାନେ ଏବେ ଡିଆସିଲି ଯେଉଁଗୁଡ଼ାକ ସବୁ ଆସୁଛି, ବହୁତ ଶୀଘ୍ର ମାନେ ନରମ ହେଇଯାଉଛି ଆଉ ଜଳାଇବା ପାଇଁ ଆମକୁ ପ୍ରୋବ୍ଲେମ୍ ହେଉଛି। ତ ସେଥିପାଇଁ ଆପଣମାନେ ଜଲ୍ଦି ଜଲ୍ଦିରେ ଘରେ କେଉଁ ପ୍ରକାର ଟିପ୍ସ ଆପ୍ଲାଏ କଲେ ଆପଣମାନଙ୍କର ଡିଆସିଲିଟା ଜଲ୍ଦି ଜଲ୍ଦି ଜଳିବ, ତ ସେଇଟା ମୁଁ ଆପଣମାନଙ୍କୁ କହିବି। ଯଦି ବାହାରେ ଖରା ହେଇନି, ତ ଆପଣମାନେ କ'ଣ କରନ୍ତୁ ନା, ଆପଣମାନଙ୍କ ଘରେ ତ ନିହାତି ଭାବରେ ଆଇରନ୍ ଥିବ, ତ ଆଇରନ୍କୁ ଆପଣମାନେ ହିଟ୍ କରିନିଅନ୍ତୁ। ହିଟ୍ କରିକିନା, ଅଳ୍ପ ହିଟ୍ କରିବେ। ହିଟ୍ କରିକିନା କ'ଣ କରିବେ ନା, ଯେଉଁପଟେ ତା'ର ମସଲାଟା ଥିବ ଡିଆସିଲିର, ତ ସେଇଠି ଆପଣମାନେ ଏଟାକୁ ଟିକେ ଲଗେଇ ନିଅନ୍ତୁ। ତ ଲଗେଇବା ଦ୍ୱାରା କ'ଣ ହେବ ନା, ଏଟା ଯଦି ନରମ ହେଇଯାଇଛି, ଏଥିରେ ମଏଶ୍ଚର ଆସିଯାଇଛି, ତାହେଲେ ଏଇଟା ନିହାତି ଭାବରେ ଗରମ ହେଇଯିବ ଆଉ ଶୁଖିଯିବ, ଯାହାଫଳରେ ଆପଣମାନଙ୍କର ଡିଆସିଲିଟା ପୁରା ନୂଆ ହେଲା ଭଳିଆ ଜଳିବ। ତ ଆଶା କରୁଛି ଏଇ ଟିପ୍ସଟା ବି ଆପଣମାନଙ୍କୁ ବହୁତ ବଢ଼ିଆ ବେନିଫିଟ୍ ଦେବ। ଜଲ୍ଦି ଜଲ୍ଦି ଜଲ୍ଦିରେ ଆପଣମାନେ ଅଛନ୍ତି, ତାହେଲେ ଆପଣମାନେ ଏଇ ଟିପ୍ସଟାକୁ ଥରେ ଆପ୍ଲାଏ କରିକି ଦେଖନ୍ତୁ, ବହୁତ ବଢ଼ିଆ କାମ ଦେବ। ତ ସବୁଦିନ ଆପଣମାନେ ଯଦି ଏଇ ପ୍ରକାର ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ରାତିରେ ଆଉ ଗୋଟେ କାମ କରିନିଅନ୍ତୁ। ଆପଣମାନେ ୟାକୁ ଗ୍ୟାସ୍ କଡ଼ରେ ରଖିକି ମାନେ ଆସିଯାଆନ୍ତୁ ଶୋଇବା ପାଇଁ, ସକାଳୁ ଏଟା ପୁରା ହାର୍ଡ଼ ହେଇଯିବ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ, ଯେଉଁଟାକି ଝାଡ଼ୁ ଉପରେ ଅଛି। ତ ଝାଡ଼ୁ ଆମେ ଯେତେବେଳେ ମାର୍କେଟରୁ ନେଇକି ଆସିଥାଉ, ତ ଦେଖନ୍ତୁ, ମୋର ଗୋଟେ ଲାଗିଛି ଏଠି ତାର ଗୋଟେ ଜିଆଇ ତାର ଗୋଟେ ଗୁଡ଼ା ହେଇଛି। କିନ୍ତୁ ଆପଣମାନଙ୍କର ଯଦି ଗୁଡ଼ା ହେଇନି, ତାହେଲେ କ'ଣ ହୁଏ ନା, ଆମର ଝାଡ଼ୁ ଗୁଡ଼ାକ ଏଠୁ ଯେଉଁଠି ଆମର ମେନ୍ ତାର ଷ୍ଟାର୍ଟିଂ ପଏଣ୍ଟ ଆରମ୍ଭ ହେଇଥାଏ, ତ ସେଠି କ'ଣ ହୁଏ ନା, ସବୁଗୁଡ଼ାକ ଝାଡ଼ୁ ଗୁଡ଼ାକ ବାହାରି ପଡ଼େ। ବାହାରିବା ଦ୍ୱାରା ଆମକୁ ମାନେ ଝାଡ଼ୁଟା ବହୁତ ଶୀଘ୍ର ପତଳା ହେଇଯାଏ। ତ ସେଥିପାଇଁ ଆପଣମାନଙ୍କୁ ଗୋଟେ ଛୋଟ ଟିପ୍ସ କହିବି, ଯେଉଁଟାକି ହେଉଛି ବେଲୁନରେ। ତ ବେଲୁନକୁ ଆପଣମାନେ କଟିଂ କରିନିଅନ୍ତୁ। ଏଇ।
ବେଲୁନଟା ଦେଖନ୍ତୁ ମୋର ନଷ୍ଟ ହୋଇଯାଇଥିଲା, ତ ମୁଁ ତାକୁ ଏବେ କଟିଂ କରି ନେଇଛି। କଟିଂ କରିକିନା କ'ଣ କରିବେ ନା, ଝାଡ଼ୁର ଷ୍ଟାର୍ଟିଂ ପଏଣ୍ଟ ଯେଉଁଠୁ ଝାଡ଼ୁ ଷ୍ଟାର୍ଟ ହେଉଛି, ତାର ଯେଉଁ କାଠି ଗୁଡ଼ାକ ଲାଗିଛି, ତ ସେଠି ଆପଣମାନେ ଲଗେଇ ନିଅନ୍ତୁ। ଦେଖିବେ ଆପଣମାନଙ୍କର ଝାଡ଼ୁ ଆଉ ବାରମ୍ବାର ଭାଙ୍ଗିବନି କି ଆପଣମାନଙ୍କର ଝାଡ଼ୁ ଆଉ ପତଲା ହେବନି, ବହୁତ ଦିନ ଯାଏଁ ଲାଷ୍ଟିଂ କରିବ। ତ ଆଶା କରୁଛି ଏଇ ଟିପ୍ସଟା ବି ଆପଣମାନଙ୍କୁ ବହୁତ ବଢ଼ିଆ ବେନିଫିଟ୍ ଦେବ। ଯଦି ଆପଣମାନେ ଝାଡ଼ୁ ଫାଷ୍ଟ ଘରକୁ କିଣିକି ଆଣୁଛନ୍ତି, ତାହେଲେ ଏଇ ଟିପ୍ସଟାକୁ ଆପ୍ଲାଏ ନିହାତି ଭାବରେ କରନ୍ତୁ। ଆପଣମାନେ ଚାହିଁଲେ ରବର ବ୍ୟାଣ୍ଡ ବି ଦେଇପାରିବେ କି ନର୍ମାଲ ରବର ବି ଦେଇପାରିବେ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା। ପୁଣି ଝାଡ଼ୁ ଉପରେ ଯେଉଁ ସୁନ୍ଦର ଟିପ୍ସଟା ମୁଁ କହୁଛି, ଯେଉଁଟାକି ଦୀପ ଉପରେ ଅଛି, ତ କ'ଣ କେମିତି କରିବା ସେଇଟା ଆପଣମାନେ ଆଗକୁ ଭିଡ଼ିଓରେ ଜାଣିବେ। ତ ଆପଣମାନେ କେଉଁ ପ୍ରକାର ଆଉ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ, ଯାହାଫଳରେ ମୁଁ ଟିପ୍ସ ନେଇକି ଆସିବା ପାଇଁ ଚେଷ୍ଟା କରିବି। ତ ଗୋଟେ ମାଟି ଦୀପ ମୁଁ ନେଇଛି, ଏଇଟା ମୁଁ ନୂଆଟା ନେଇଛି, ଆପଣମାନେ ଚାହିଁଲେ ୟୁଜ୍ ବି ଦୀପ ନେଇପାରିବେ। ତ ଏଟାକୁ ନେଇକି ମୁଁ ଏବେ ଗୁଣ୍ଡ କରିନେବି। ଗୁଣ୍ଡ କରିସାରିଲା ପରେ ଏଇଟା କେମିତି କ'ଣ ୟୁଜ୍ ହେଉଛି ସେଇଟା ମୁଁ ଆପଣମାନଙ୍କୁ ଜଣେଇବି, ଯେଉଁଟାକି ବହୁତ ବଢ଼ିଆ କାମ ଦେବ ଆପଣମାନଙ୍କୁ। ଝାଡ଼ୁ ଆଉ ବାରମ୍ବାର ଧୋଇବା ପାଇଁ ପଡ଼ିବନି, ଝାଡ଼ୁ ଆପଣମାନଙ୍କର ଆଉ ଅନହାଇଜେନିକ୍ ଲାଗିବନି। ତ ଦେଖନ୍ତୁ, ଏବେ ଗୋଟେ ପେପର୍ ମୁଁ ନେଇଯାଇଛି, ଆଉ ପେପର୍ରେ କ'ଣ କରିଛି ନା, ଝାଡ଼ୁଟାକୁ ଭଲସେ ମାନେ ଗ୍ରାଇଣ୍ଡିଙ୍ଗ ତ କରିହେବନି, ତାକୁ ଗୁଣ୍ଡ ମୁଁ କରିନେଉଛି ଛେଚିକିନା। ତ ଗୁଣ୍ଡ କରିସାରିଲା ପରେ ଆମକୁ ଆଉ ଗୋଟେ ଜିନିଷ ନେବାର ଅଛି, ଯେଉଁଟାକି ଆମ ଘରେ ସବୁବେଳେ ଆଭେଲେବୁଲ୍ ଥାଏ, ସେଇଟା ହେଉଛି କର୍ପୂର। ତ କର୍ପୂରଟାକୁ ବି ଆପଣମାନେ ଯେମିତି ଗୁଣ୍ଡ କଲେ ଦୀପଟାକୁ, ତାହେଲେ ଦୀପଟା ଯେମିତି ଗୁଣ୍ଡ କରିସାରିଲା ପରେ କର୍ପୂରଟାକୁ ବି ଆପଣମାନେ ଗୁଣ୍ଡ କରିନେବେ। ତ ଗୁଣ୍ଡ କରିନେଇ ସାରିଲା ପରେ ଆମକୁ ଦୁଇଟା ଯାକ ମିକ୍ସ କରିବାର ଅଛି। ତ ଦେଖନ୍ତୁ, ଏବେ ପୁରା ଭଲସେ ଗୁଣ୍ଡ ହେଇଯାଇଛି। ଆପଣମାନେ ଚାହିଁଲେ ଆହୁରି ବି ଗୁଣ୍ଡ କରିପାରନ୍ତି, ପୁରା ଶୁଖା ଶୁଖା ହେଇଯାଇଛି। ଆଉ ଏବେ ମୁଁ ଗୋଟେ କର୍ପୂର ନେଇଯାଇଛି ଗୋଲିକୁ, ତ କର୍ପୂରକୁ ଗୁଣ୍ଡ କରିନେଉଛି। ତ କର୍ପୂର ଗୁଣ୍ଡ କରିନେଇ ସାରିଲା ପରେ ଆମେ ଏଥିରୁ ହାଫ୍ ଆଉ ସେଥିରୁ ହାଫ୍ ମିକ୍ସ କରିନେବା। ଆଉ ମିକ୍ସ କରିସାରିଲା ପରେ ତାକୁ କେମିତି କ'ଣ ୟୁଜ୍ ହେବ ଆପଣମାନେ ଆଗକୁ ଦେଖିବେ। ଆଉ ଏତେ ସହଜ ଉପାୟରେ ଏଇଟା ୟୁଜ୍ ହେବ, ଆପଣମାନେ ଦେଖିକି ଖୁସି ହେଇଯିବେ, ଆଉ ତାକୁ ଜଲ୍ଦି ଜଲ୍ଦି ଯାଇକି ଆପ୍ଲାଏ କରିନେବେ। ତ ଦେଖନ୍ତୁ, ଏବେ ମୁଁ ମିକ୍ସ କରିନେଇଛି। ଗୋଟେ ଚାମଚ ଆପଣମାନେ ଯଦି ଗୁଣ୍ଡ ନେଉଛନ୍ତି, ତ ସେଥିରେ ହାଫ୍ ଚାମଚ ଖଣ୍ଡେ କର୍ପୂରର ଗୁଣ୍ଡ ନେବେ। ତ ଦେଖନ୍ତୁ, ଏଟାକୁ କ'ଣ କରିବେ ନା, ରାତିରେ ଆପଣମାନେ ଯେତେବେଳେ ଶୋଇବା ପାଇଁ ଯାଉଛନ୍ତି, ତା ପୂର୍ବରୁ ତାକୁ ଝାଡ଼ୁରେ ପକାଇ ନିଅନ୍ତୁ। ଯଦି ଝାଡ଼ୁରେ କିଛି ସ୍ମେଲ୍ ହେଉଥିବ, ବ୍ୟାଡ଼୍ ସ୍ମେଲ୍ ହେଉଥିବ କି ମଏଶ୍ଚର ଆସିଯାଇଥିବ, ଓଦା ଓଦା ଲାଗୁଥିବ, ତାହେଲେ ଏଇଟା ମାନେ ସୋକ୍ କରିନେବ। ଆଉ କର୍ପୂର ଦ୍ୱାରା ଏଥିରେ ପୋକଜୋକ ବି ୟା ପାଖକୁ ଜମା ବି ଆସିବେନି। ବେଳେବେଳେ ଏଥିରେ ଛୋଟ ଛୋଟ ପୋକଜୋକ ସବୁ ଲାଗିକି ରହିଯାଇଥାନ୍ତି ରାତିରେ, ଆଉ ସକାଳୁ ଆମେ ଓଳେଇଲା ବେଳକୁ ସେଗୁଡ଼ାକ ସବୁ ବାହାରିଥାନ୍ତି, ଯେଉଁଟାକି ଆମ ପାଇଁ ଜମା ବି ଭଲ ନୁହେଁ। ତ ସେଥିପାଇଁ ଆପଣମାନେ ଝାଡ଼ୁକୁ ଏଇ ୱେରେ କ୍ଲିନ୍ କରିପାରିବେ। ତ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ବଢ଼ିଆ ବେନିଫିଟ୍ ଦେବ। ଦୀପର ଗୁଣ୍ଡଟା ଯେହେତୁ ଆମର ମାଟି ଦୀପର ଗୁଣ୍ଡଟା ବହୁତ ଶୁଖା ଥାଏ, ତ ସେଥିପାଇଁ ମୁଁ ଏଟାକୁ ୟୁଜ୍ କଲି। ତ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।